ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅନ୍ତର୍ଗତ ଦୀନବନ୍ଧୁପୁର ପଞ୍ଚାୟତ କଳାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣକୁ ନେଇ ପ୍ରହସନ ଚାଲିଥିବା ଅଭିଯୋଗ ଆସିଛି। ଅଭିଯୋଗକାରୀ କହିବା ଅନୁଯାୟୀ, ଗତକାଲି ଅଗଷ୍ଟ 3 ମଙ୍ଗଳବାର କରୋନା ପ୍ରଥମ ଟିକା ନେବା ପାଇଁ ସ୍ଲଟ ବୁକିଂ କରିଥିଲେ, ଯେଉଁଥିରେ ସେ କଳାଙ୍ଗ ପ୍ରାଥମିକ କେନ୍ଦ୍ରରେ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଉପସ୍ଥିତ ରହି ଟିକା ନେବେ। କିନ୍ତୁ ରାସୋଳ ଗ୍ରାମରୁ 20 କିଲୋମିଟର ଦୂର କଳାଙ୍କ ପାଇଁ ଟିକା ନ ନେଇ ହତାଶ ହୋଇପଡ଼ିଛନ୍ତି। କାରଣ ସେଠାରେ ଟିକା ଦେଉଥିବା କର୍ମଚାରୀ ଦିନ 12ଟାରେ ଛୁ ମାରୁଛନ୍ତି। କରୋନା ସଂକ୍ରମଣ ବ୍ୟାପକ ଭାବରେ ବଢ଼ି ଚାଲିଥିବା ସରକାର ତାର ଦୂରୀକରଣ ଯଥାସମ୍ଭବ ଚେଷ୍ଟା କରୁଥିଲେ ମଧ୍ୟ କାର୍ଯ୍ୟରତ କର୍ମଚାରୀ ଖାମଖିଆଲି ଭାବେ ନେଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ଅଭିଯୋଗକାରୀ କର୍ମଚାରୀ ଫୋନ୍ ଯୋଗେ ଯୋଗାଯୋଗ କରିବା, ଫୋନ୍ ନମ୍ବର ମାଗି ଅଭଦ୍ରାମୀର ଶିକାର ମଧ୍ୟ ହୋଇଛନ୍ତି। ଏଠୁ ସେଠୁ ବୁଝି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଛନ୍ତି। ତା ସହିତ ଦୀନବନ୍ଧୁପୁର ସରପଞ୍ଚ ଏବଂ ଓଡ଼ାପଡ଼ା ଚିକିତ୍ସାଳୟକୁ ଯୋଗାଯୋଗ ପରେ ମନ ଖରାପ କରି ନିଜ ରାସୋଳସ୍ଥିତ ବାସଭବନକୁ ବିନା ଟିକାକରଣରେ ଫେରିଛନ୍ତି।
3ଟାରୁ 6ଟା ସ୍ଲଟ ବୁକିଂ ଥିଲା। ଆଉ ଦେଖିଲା ବେଳକୁ ଏଠି ମ୍ୟାଡ଼ାମ୍ ଅଛନ୍ତି, କେହି ନାହାନ୍ତି। ମ୍ୟାଡ଼ାମ୍ କହିଲେ, ଏଠି ନାହିଁ, ଭ୍ୟାକ୍ସିନ୍ ନାହିଁ, ଏଠି ଦିଆଯାଉ ନାହିଁ। ଆଉ ତୁମେ ନମ୍ବର ମାଗିଲା ବେଳକୁ ସେଠୁ କହୁଛନ୍ତି, ଯାଅ ତୁମେ ଓଡ଼ାପଡ଼ା ଯାଅ, କମ୍ପ୍ଲେନ୍ କର।
ଦିନ 12ଟା 1 ବେଳକୁ ପଳେଇବେ, କିନ୍ତୁ ଆମର ସ୍ଲଟ୍ ବୁକିଂ ହେଉଛି, ପ୍ରିଫର୍ଡ ଟାଇମ୍ ହେଉଛି 3ଟାରୁ 6ଟା। ସେ ସମୟ ଯାଏଁ ସେମାନେ ଅପେକ୍ଷା କରିବା ପାଇଁ ନାରାଜ। ତ ସେମାନେ କି ସେବା ମନୋବୃତ୍ତିରେ ଅଛନ୍ତି? ସରକାରଠୁ ଦରମା ପାଉଛନ୍ତି, 12ଟା 1 ବେଳକୁ ଯାଇ ଘରେ ଆରାମସେ ଖାଇ ପିଇକି ଶୋଉଛନ୍ତି। 20-25 କିଲୋମିଟର ଦୂରରୁ ଆସୁଛି। ସେ ଜଣେ ମ୍ୟାଡ଼ାମ୍ ଏଠି ଅଛନ୍ତି, ସେ ମ୍ୟାଡ଼ାମ୍ କହୁଛନ୍ତି, ମୁଁ ଏଥିରେ ଦାୟିତ୍ୱରେ ନାହିଁ, ସେ ଯିଏ ଦାୟିତ୍ୱରେ ଅଛି ସେ ଘରେ ଗଲାଣି, ଶୋଇଲାଣି। ଆଉ ଆପଣ ଯଦି କମ୍ପ୍ଲେନ୍ କରିବାର ଅଛନ୍ତି, ଯାଆନ୍ତୁ ଓଡ଼ାପଡ଼ା କମ୍ପ୍ଲେନ୍ କରିବେ। ଓଡ଼ାପଡ଼ା ମୁଁ ବର୍ତ୍ତମାନ 60 କିଲୋମିଟର ଦୂର ଯିବି, ଓଡ଼ାପଡ଼ା ଯିବି କମ୍ପ୍ଲେନ୍ କରିବା ପାଇଁ। ସାର୍, ମୁଁ କାଲି ରାତିରେ ସ୍ଲଟ୍ ବୁକିଂ କରିଥିଲି କଳାଙ୍ଗ ପିଏଚସିରେ, ମୋର ଆଉ ମୋ ମିସେସ୍ଙ୍କର।
ହଁ ହଁ
3ଟାରୁ 6ଟା ପ୍ରିଫର୍ଡ ଟାଇମ୍, 3ଟାରୁ 6ଟା ଆମର ଟାଇମିଂ ଥିଲା। ତ ମୁଁ ଆଜି ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ମୁଁ 2ଟା 45ରୁ ପାଖାପାଖି 5ଟା 10 ପର୍ଯ୍ୟନ୍ତ ସେଠି ମୁଁ ଆଭେଲେବୁଲ୍ ଥିଲି। ବଟ୍ ସେଠି ଆପଣଙ୍କର କେହି ବି ଷ୍ଟାଫ୍ ମୋତେ କୋଅପରେଟ୍ କଲେନି କି କେହି ବି ନଥିଲେ।
ହଁ ହଁ
ଜଣେ ଥିଲେ, ଜଣେ ଲେଡ଼ିଜ୍ ଥିଲେ, ବଟ୍ ସିଏ କହିଲେ ଯେ ଆମେ ସେଗୁଡ଼ା କିଛି ଜାଣିନୁ, ଆପଣ ଯଦି କହିବେ ଓଡ଼ାପଡ଼ା ଙ୍କ ସହିତ କଥାବାର୍ତ୍ତା କରନ୍ତୁ। ବଟ୍ is it possible, ଯଦି ମୁଁ ଗୋଟେ ଜାଗାକୁ ପ୍ରିଫର ଟାଇମ୍ରେ ଯିବି, ତାପରେ ସେଠୁ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ କମ୍ପ୍ଲେନ୍ କରିବି, ଏଇଟା କ'ଣ ସମ୍ଭବ ସାର୍?
ସେଟା ପସିବଲ୍ ନୁହେଁ।
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର ଫାଷ୍ଟ ଡୋଜ୍ ଥିଲା ନା ସେକେଣ୍ଡ ଡୋଜ୍ ଥିଲା?
ନାଇଁ ସାର୍, ନାଇଁ, ଏଇଟା ଆମ ଦୁଇ ଜଣଙ୍କର ଫାଷ୍ଟ ଡୋଜ୍ ଥିଲା ସାର୍।
ଫାଷ୍ଟ ଡୋଜ୍ କୋଉ ଏଜ୍ ଗ୍ରୁପ୍ କହିଲେ? 18 to 45 ନା 45?
18 to 44।
କଳାଙ୍କ ଚିକିତ୍ସାଳୟର ଏପରି ଅବହେଳା ପାଇଁ ଦାୟୀ କିଏ? ଏମିତିକି ପ୍ରତ୍ୟହ ବହୁ ରୋଗୀ ଚିକିତ୍ସାରୁ ବଞ୍ଚିତ ରହି ଅଯଥା ଖର୍ଚ୍ଚ କରି ଦୂରଦୂରାନ୍ତ ଚିକିତ୍ସାଳୟକୁ ଗମନ କରୁଛନ୍ତି। କୋଭିଡ ଚିକିତ୍ସା ପାଇଁ ସରକାର କଡ଼ା ପଦକ୍ଷେପ ନେଉଥିବା ବେଳେ ଏଠି କି ପ୍ରକାର ପଦକ୍ଷେପ ନେଉଛନ୍ତି, ଦେଖିବାକୁ ରହିଲା। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।